ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ସମସ୍ତେ ଘରେ ଅଛନ୍ତି। ମୋ ଭଏସ୍ ଟିକେ ବସିଛି, ଥଣ୍ଡା ହେଇଛି ବୋଲି। ତ ଏବେ ମୁଁ ଗୋଟେ କାମ ଥିଲା, କରିକି ଆସିଲି। କରିସାରିଲା ପରେ ଏବେ ବାପା ଆଣିଛନ୍ତି ମାର୍କେଟରୁ ମାଛ, ମୁଁ ମାଛ କେଳେଇବି। ତା ସହିତ ଏବେ ବାପା କ'ଣ ଆଣିଛନ୍ତି ଇଟିଲି ତରକାରୀ ଖାଇବା ପାଇଁ। ତ ଇଟିଲି ଆଉ ତରକାରୀ ମୁଁ ତ ଦେଖେଇଦେଲି। ଚାଲନ୍ତୁ, କି ମାଛ ଆଣିଛନ୍ତି ମୁଁ ଦେଖାଉଛି ଆଉ କେମିତି କ'ଣ ରୋଷେଇ ହେବ।
ହ୍ୟାଲୋ ସାଙ୍ଗମାନେ, ତ ମୋ ବାପା ଯାଇଥିଲେ ମାର୍କେଟ, ମାର୍କେଟରୁ ଆଣିଛନ୍ତି ଇଟିଲି ଆଉ ତରକାରୀ। ଖାଇକି ଦେଖେଇବି କେମିତି ଖାଆନ୍ତି ଇଟିଲି ଆଉ ତରକାରୀ।
ମୋ ପାଇଁ ବି ରଖିଥିବୁ ଯା। ତ ବାପା ନେଇକି ଆସିଥିଲେ ମାର୍କେଟରୁ ଇଟଲି ତରକାରୀ, ସିଏ ତାର ଖାଉଛି। ମୁଁ ବର୍ତ୍ତମାନ ଖାଇନାହିଁ, କାରଣ ମୁଁ ଗୋଟେ ଆଗକୁ କାମ।
ହ୍ୟାଲୋ ଗାଇଜ୍ ମାନେ, ଦେଖିପାରୁଥିବେ ମାଛ କେଡ଼ା ଚାଲିଛି, ମାଛ କେଡ଼ଉଛି। ମମ୍ क्या ରୋଷେଇ କର ରହା है? ମମି କହୁଛି ଉତ୍ତର ଦେବନି। ମମି, କ'ଣ ରାନ୍ଧୁଚୁଲ କହୁନୁ, ଲୋକ ରାଗିଯିବେ। ଖଟା ଦିଆ ତରକାରୀ। ହାଣ୍ଡି ଦେଖନ୍ତୁ, ବଢ଼ିଆ ସୁନ୍ଦର ହାଣ୍ଡି, ତାକୁ ମାଟି ଦିଆ ହେଇକି ବଢ଼ିଆ ଷ୍ଟାଇଲରେ ରୋଷେଇ।
ଏମିତି ରନ୍ଧାଯାଏ, କଳା ହବନି ବୋଲି।
ତ ଏବେ ଭିଡ଼ିଓ ରଖୁଛି, ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖେଇବି, ହେଲା।
ନେଇଯା ନେଇଯା।
ଟାଟା ଗାଇଜ୍।
ତ ମାଛ ଛଡ଼େଇକି ଧୋଇ ସାରିବା ପରେ ଏବେ ଆସିଯାଇଛି ମୁଁ ଖାଇବାକୁ। ଆଉ ସିଏ ସବୁ ଖାଇ ଦେଇଥିଲା, ମୋ ପାଇଁ ଦୁଇଟା ରଖିଥିଲା। ମୁଁ ଦୁଇଟା ଆଉ ଟିକେ ତରକାରୀରେ ଆଡ଼ଜଷ୍ଟ କରୁଛି। ମୋ ବାପାଙ୍କର ଆଉ ମୋର ଗୋଟେ ଫାଳ ଖାଇକି ସେ ସବୁ ଖାଇଦେଉଛି ଗାଇସ୍। ତାପରେ ଏଠି ଯାହା ବି ହଉ ଟିକେ ଅଧିକ ବାପା ମୁଁ ମିଶିକି କୋରି କୋରାକି ତାକୁ ଯାହା ହଉ ଖାଇଲୁ, ଆଉ ଉପାସ ରହିବା ଅପେକ୍ଷା ବି ଖାଇଲୁ।
କଣ ହେଇଛି ତାର?
ଆଉ ତାପରେ ଏଠି ମାଛ ମୁଁ ଭାଜୁଥିଲି। ଅଲରେଡ଼ି ମୁଁ ତାକୁ କଢ଼ାରେ ତେଲରେ ବସେଇ ଦେଇଥିଲି ଗରମ କରିକି। ତ ଏପଟେ ଟିକେ ଲାଲ ଲାଲ ହେଲା ପରେ ତାକୁ ମୁଁ କାଢ଼ି ନେବି। ତ ଏପଟେ ଦେଖିବେ, ଆମ ଘରକୁ ଯେତେବେଳେ ଆସେ ଆମିଷ, ଆମ କୁକୁରମାନେ କ'ଣ କରନ୍ତି ଦେଖନ୍ତୁ। ଆସିକି ଏଠି ଶୁଙ୍ଘିବେ, ଫିଲ୍ କରିବେ କ'ଣ ଆସିଛି, କି ମାଛ ଆସିଛି, କେତେ ପ୍ରକାର ମାଛ ଆସିଛି।
ପାଞ୍ଚ।
ତ ଏଇଠି ଦେଖନ୍ତୁ, ସେ ଜମା ଛାଡ଼ିକି ଯାଉନାହାନ୍ତି। ଗୋଟେ ବିଲେଇ ଆସିଥିଲା, ତାକୁ ଗୋଡ଼ଉଛନ୍ତି, ତାପରେ ପଳେଇଲେ। ମୁଁ ତାଙ୍କୁ ଗୋଡ଼େଇନି, ବିଲେଇ ଗୋଡ଼େଇ ଗୋଡ଼େଇ ପଳେଇଲେ।
ତ ଆମର ଏବେ ମାଛ ଭଜା ଚାଲିଛି।
ତ ଏଇଠି ଆମର ଆଉ ଟିକେ ପରେ ମାଛ ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି, ମାଛ ଭଜା ହେଇଯିବ, ତାକୁ କାଢ଼ି ଦିଆହେବ।
ଆଣିଥିଲେ ଚୁନା ମାଛ ଆମ ବାପା। ତାକୁ କେଳେଇ ଦେଇକି ମୁଁ ଜଷ୍ଟ ଭାଜିତେ ବସେଇଛି।
ତାପରେ ମୋ ବାପା ଖାଇବେ, ତାଙ୍କୁ ଦିଆହେବ, କାରଣ ସେ ଗରମ ଗରମ ହିଁ ଖାଆନ୍ତି।
ଟିକେ ଆଉ ଟିକେ ରେଡ଼୍ ରେଡ଼୍ ଆସିଗଲେ ତାକୁ କଢ଼ା ହେଇଯିବ।
ନେଇ ଆସିବେ ମେଞ୍ଚେ, କିଛି ଖାଇବେନି, କହିବେ ମୁଁ 7 ଦିନ 8 ଦିନ ଖାଇମି, ଆଉ ଗୋଟେ ଦିନର ବେଳ ତାର ହିଁ ତାଙ୍କର ଖାଇବା ବନ୍ଦ ହେଇଯିବ, ସେ ଆଉ ଖାଇବେନି।
ଅଲଗା କ'ଣ ତରକାରୀ ହେଇଛି ମୁଁ ଦେଖିବି। ଯୋଉଠି
ବାସ୍ ଆଣି କୁକୁରଙ୍କୁ ଦେବାର ବାହାନା ଗୋଟେ ତାଙ୍କର, ଏମିତି ମିଛ କହିକି ଆଣି କୁକୁରକୁ ଦେଇଦେବେ। ତ ଏବେ ମୁଁ ଆସିଗଲି ମାଛ ଭାଜିକି, ଇଡ଼ଲି ତରକାରୀ ଖାଇକି। ଆପଣମାନେ ଯଦି ମୋର ସର୍ଟସ୍ ଦେଖିଥିବେ, ତାହେଲେ ଜାଣିଯାଇଥିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଜି ସଣ୍ଡେ ଯେହେତୁ ବହୁତ ଅଳସୁଆ ଲାଗୁଛି। ଏମିତି ବି ସବୁଦିନ ସମାନ, କ'ଣ ସଣ୍ଡେ କ'ଣ ମଣ୍ଡେ, ସବୁଦିନ ସମାନ। ତ ଆଜି ସଣ୍ଡେ ଯେହେତୁ ଟିକେ ଅଧିକା କାମ ନଥିଲା, କାରଣ ଘରେ ସମସ୍ତେ ଅଛନ୍ତି, ଖାସ୍ କରିକି ବୋଉ ଅଛି ଘରେ, ତ ସିଏ ରୋଷେଇ କରୁଛି। ସେ ଯେତେବେଳେ ପଳେଇଯାଏ, ଆଜି ତ ସଣ୍ଡେ ଛୁଟି ଅଛି। ବଟ୍ କ'ଣ କ୍ରାଫ୍ଟ, କ'ଣ ଆର୍ଟ କରିବି, ନିହାତି ଭାବରେ କମେଣ୍ଟ କଲେ ମୁଁ କରିବି ନିହାତି ଭାବରେ। ତ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କୁ ଯଦି କିଛି ଚାହୁଁଛନ୍ତି ଦେଖିବା ପାଇଁ, ଆପଣମାନେ କମେଣ୍ଟ କରିବେ, ମୁଁ ସେଇଟା ଟ୍ରାଏ କରିବି ଆର୍ଟ କରିବାକୁ, କ୍ରାଫ୍ଟ କରିବାକୁ ଗାଇସ୍। ଆଉ କ'ଣ କହିବି, ଆଉ କ'ଣ କହିବି ଗାଇସ୍? କ'ଣ କୁହନ୍ତି ବ୍ଲଗ୍ରେ, ମୁଁ ତ ଜାଣିନି। ବ୍ଲଗିଂ ତ ମୁଁ ଜାଣିନି ଗାଇସ୍। ଆଉ ଯଦି ପାଖରୁ ଦେଖିଲେ ଜାଣିଲେ କରିପାରିବି ବ୍ଲଗ୍। ତ ଗାଇସ୍, ଆଭଏଡ଼ କରିବେ ମୋର ବ୍ଲଗିଂ କ୍ୱାଲିଟିକୁ, କାରଣ ମୁଁ ଜାଣିଛି ମୁଁ ବହୁତ ଭଲ ବ୍ଲଗିଂ କରୁଛି। ଆଉ ଯଦି ମୋତେ କମେଣ୍ଟରେ ଗାଳି ଦେଇଥିବେ, ମୁଁ ଭାବୁଛି କମେଣ୍ଟ ସେକ୍ସନ୍ କି ଅଫ୍ କରିଦେବି। କମେଣ୍ଟ ସେକ୍ସନ୍ ଅଫ୍ କରିଦେଲେ I think ଆପଣମାନେ ମୋତେ ଗାଳି ଦେଇପାରିବେନି। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା, କମେଣ୍ଟ ସେକ୍ସନ୍ ଅଫ୍ କରିବା। ତ ଗାଇସ୍, ଚାଲନ୍ତୁ କଥା ହେଇଯିବା ଆମ ସ୍କିନ୍ କେୟାର୍ ବିଷୟରେ। ଯେମିତିକି ଆପଣମାନଙ୍କୁ ମୁଁ ଲୋଟସ୍ ଫେସ୍ ୱାଶ୍ ଆଉ ତା'ର ହ୍ୱାଇଟନିଂ କ୍ରିମ୍ର ରିଭ୍ୟୁ ଦେଇଥିଲି। ତ ସେଥିରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ଭ୍ୟୁଜ୍ ଯାଇଥିଲା ସେଇ ଭିଡ଼ିଓରେ। ତ ମୁଁ କହିଦେଉଛି, ପ୍ରଥମତଃ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, କାରଣ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓରେ ମୋର ବହୁତ ଭ୍ୟୁଜ୍ ଯାଇଛି। ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ସେଇ ଭିଡ଼ିଓରେ। ତ ମୁଁ ପୁଣି ଥରେ ଆଜି ନେଇକି ଆସିଛି ସେଇ ବିଷୟରେ କହିବାକୁ। ଆପଣମାନେ ଦେଖନ୍ତୁ, ସେଦିନ ବି ସୁଦ୍ଧା ଟିକେ ଟିକେ ଯାହା ବି ଦେଖାଯାଉଥିବ, ଆଜି ମୁଁ ପୁରା କ୍ଲିଅର୍ ହେଇଯାଇଛି ସ୍କିନ୍, ଟିକେ ବି ନାହିଁ। ଆଉ ମୋ ଫେସ୍ ୱାଶ୍ଟି କମ୍ପ୍ଲିଟଲି ସରିଯାଇଛି, ମୁଁ ଆଉ ଗୋଟେ ଅର୍ଡ଼ର ବି କରିଦେବି ଭାବୁଛି ଆଜି ସୁଦ୍ଧା। ତ ମୁଁ ଏବେ ଦେଖୁଥିବେ କୌଣସି ଜିନିଷ ମୁହଁରେ ଆପ୍ଲାଏ କରିନାହିଁ, ସେ ସନସ୍କ୍ରିନ୍ ହେଉ କି ସିରମ୍, କ୍ରିମ୍, କିଛି ବି ମୁଁ କିଛି ୟୁଜ୍ କରିନି। ଓନ୍ଲି ଫେସ୍ ୱାଶ୍ କରିକି ହିଁ ବସିଛି, କାରଣ ମୁଁ ଭିଡ଼ିଓରେ ଦେଖେଇବି ବୋଲି ଆପଣମାନଙ୍କୁ।
କି ଫେସ୍ ପୁରା କ୍ଲିଅର୍ ହେଇଯାଇଛି ସେଇଟା ଲଗେଇକି। ତ ଆପଣମାନେ ଏଯାଏ ମୋ ଭିଡ଼ିଓ ଦେଖି ଅର୍ଡ଼ର କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ରେକମେଣ୍ଡ କରିବି, ନିହାତି ଭାବରେ ସେଇଟା ହିଁ କରନ୍ତୁ, କାରଣ ସତରେ ଆକ୍ଚୁଆଲିରେ କାମ ଦିଏ। ସ୍ଲୋ ସ୍ଲୋ କାମ ଦେବ, ବଟ୍ ନିହାତି ଭାବରେ କାମ ଦେବ। ତ ଏବେ ମୁଁ ଯାଉଛି ଫ୍ରିଜ୍କୁ କିଛି ଖାଇବା ଦେଖିବାକୁ।
ଦେଖନ୍ତୁ ଗାଇଜ୍, ମୁଁ ଫ୍ରିଜ୍ରେ ଯାଇଥିଲି କିଛି ଖାଦ୍ୟ ସଂଗ୍ରହ କରିବାକୁ, ଆଉ ସେଠି ମୁଁ କ'ଣ ପାଇଲି? ଦହି ପାଇଲି। ତ ଚାଲନ୍ତୁ।
ଭିଡ଼ିଓ କରିବା ଭିତରେ ମୋତେ ବହୁତ ଜୋର ଭୋକ ଲାଗିଯାଇଥିଲା। ମୁଁ ଛୋଟିଆ ମୋଟିଆ ଖାଇବା ଖୋଜିବାକୁ ଯାଇଥିଲି ଫ୍ରିଜ୍କୁ ଆଉ ପାଇଲି ଦହି, ଯେଉଁଟାକି ମୋତେ ଅଲୱେଜ୍ ଫେଭରେଟ୍। ତ ମୁଁ ଯାଇକି ଟିକେ ଦହି ନେଇ ଆସିଲି। ଏବେ ମୁଁ ଖାଇବି, ଖାଇବା ସହିତ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଗାଇଜ୍, ଆପଣମାନେ ସମସ୍ତେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, କାରଣ ମୁଁ ବି ଜାଣିବାକୁ ଚାହେଁ ମୋ ଭିଡ଼ିଓ କେଉଁଠି କେଉଁଠି ଯାଇ ପହଞ୍ଚୁଛି। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଯାହାଫଳରେ କି ମୁଁ ଅଧିକା ମୋଟିଭେଟ୍ ହେବି ଆଉ ଭିଡ଼ିଓ ଆଣିବାକୁ କି ୱାଓ ୱାଓ ୱାଓ, ଏତେ ବାଟରେ ପହଞ୍ଚୁଛି। Thank you, ଆପଣମାନେ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆମର 100ରୁ ଆଜି ଆସିକି 570 କି ଏମିତି ହେଇଯାଇଛି। ଆଉ ଆମର 1K subscribe ହେଇଗଲେ ଆମେ ନିହାତି ଭାବରେ ସେଲିବ୍ରେଟ୍ କରିବୁ। ତ ଆପଣମାନଙ୍କୁ welcome, welcome ଆମର ସେଲିବ୍ରେସନ୍କୁ। ତା ସହିତ ଜଲ୍ଦି ଜଲ୍ଦି ଆମର 1K। କ'ଣ ଗାଇଜ୍, କ'ଣ ଆଉ ଅନଉଛନ୍ତି? କ'ଣ ଏତେ ଆଉ ଶୁଣୁଛନ୍ତି? ଜଲ୍ଦି ଜଲ୍ଦି ଯାଇକି ସପୋର୍ଟ କରନ୍ତୁ, ସେୟାର କରନ୍ତୁ, 1K subscriber କରିବାରେ, କମ୍ପ୍ଲିଟ୍ କରିବାରେ ହେଲ୍ପ କରନ୍ତୁ, ଯାହାଫଳରେ କି ଆମେ ଜଲ୍ଦି ଜଲ୍ଦି 1K subscriber celebration video ଆପଣମାନଙ୍କ ପାଖକୁ ନେଇ ଆସିବୁ। ଆପଣମାନେ ଆଉ କେଉଁ ଜିନିଷ ଉପରେ, କେଉଁ ଟପିକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ମୁଁ ଟ୍ରାଏ କରିବି ସେଇ ସବୁଥିରେ ଆଣିବା ପାଇଁ। ଆଉ ଗୋଟେ କଥା ହେଲା, ଅଙ୍ଗନବାଡ଼ି ଭିଡ଼ିଓକୁ ନେଇ ବହୁତ ସାରା ଭ୍ୟୁଜ୍ ଆସୁଛି, ବହୁତ ସାରା କ୍ୱେଶ୍ଚିନ୍ ବି ଆସୁଛି। ତ ଆପଣମାନେ ଅଙ୍ଗନବାଡ଼ି ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କଲେ ମୁଁ ଆପଣଙ୍କୁ ସାରା ଡିଟେଲ୍ସ ସବୁ ଦେଇଦେବି। ଏଇଠି ଭିଡ଼ିଓ କରିବା ଭିତରେ ମୋ ଦେଇ କରିଦେଇଥିଲା ଭିଡ଼ିଓ କଲ୍, ମୁଁ ଉଠେଇକି କଥା ହେଉଥିଲି। ଏଇଠି ରହିଲା ଆପଣମାନଙ୍କ ପାଇଁ କିଛି ମୋମେଣ୍ଟ। ଆଉ ମୋ ଦେଇ ରହୁଛି ମୁମ୍ବାଇରେ। ଯଦି ଆପଣମାନେ ମୁମ୍ବାଇରେ କୌଣସି ଜିନିଷ ଦେଖିବାକୁ ଚାହୁଁଥିବେ, ଜାଣିବାକୁ ଚାହୁଁଥିବେ, ମୁମ୍ବାଇରେ କେମିତି କ'ଣ ରୁହନ୍ତି, କେମିତି କ'ଣ ସବୁ, କେଉଁଠି କ'ଣ ଜାଗା ଆପଣମାନେ ଜାଣିବାକୁ ଚାହୁଁଥିଲେ, ନିଶ୍ଚିତ ଭାବରେ ମୋତେ କହିବେ ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବି। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। Stay safe, stay tuned, stay connect with us. Jay Jagannath, Jay Hanuman, Jay Shriram.